ନମସ୍କାର। ଖରିଫ ଋତୁର ଧାନକ୍ରୟ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନଙ୍କ ପ୍ରସ୍ତୁତି ବୈଠକ ଖବର ଉପରେ ନଜର ପକାଇ ଜାଣିବା। ରାୟଗଡ଼ା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲାରେ ଖରିଫ ଋତୁର ଧାନ ମଣ୍ଡି କେଉଁଠାରେ କେବେଠୁ ଖୋଲିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଡିଆରଡିଏ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ପୁରା ଖବର। ରାୟଗଡ଼ା ଜିଲ୍ଲାରେ ଖୋଲିବ ଧାନ ମଣ୍ଡି, ଏନେଇ ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମାନ୍ୟବର ରାୟଗଡ଼ା ବିଧାୟକ କାଡ୍ରାକା ଆପଲସ୍ୱାମୀ, ବିଷମକଟକ ବିଧାୟକ ନୀଳମାଧବ ହିକକା, କୋରାପୁଟ ଲୋକସଭା ସାଂସଦ ପ୍ରତିନିଧି, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିହାରଞ୍ଜନ କଅଁର, ଗୁଣୁପୁର ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲ୍ଲୀପ, ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା, ମୁଖ୍ୟ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଦାଶରଥୀ ସୋରେନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏହସାନ ଶେଖଙ୍କ ସମେତ ଚାଷୀ ପ୍ରତିନିଧି, ମିଲର୍ସ, ସମବାୟ ସମିତି ସମ୍ପାଦକ, ଏମପିସିଏସ୍ ଅଧିକାରୀ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଚଳିତ ଖରିଫ ବର୍ଷରେ ପ୍ରଥମ ପର୍ଯ୍ୟାୟରେ 73,200 ମେଟ୍ରିକ୍ ଟନ୍ ଧାନ ଚାଷୀମାନଙ୍କଠୁ କିଣାଯିବ। ଜିଲ୍ଲାରେ 21,486 ଜଣ ଚାଷୀଙ୍କ ଧାନ ବିକ୍ରୟ ନିମନ୍ତେ ପଞ୍ଜୀକରଣ କରିଛନ୍ତି। ଗତବର୍ଷ 1,22,069 ମେଟ୍ରିକ୍ ଟନ୍ ଧାନ ଆକାରରେ 81,722 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରାଯାଇଥିଲା। ଜିଲ୍ଲାର 18,963 ଜଣ ପଞ୍ଜୀକୃତ ଚାଷୀଙ୍କ ଠାରୁ ଧାନ କ୍ରୟ କରାଯାଇଥିଲା ଏବଂ ଏଥିରେ 14ଟି ଲ୍ୟାମ୍ପସ ଅଧୀନରେ 43ଟି ମଣ୍ଡି ଖୋଲାଯାଇଥିଲା ଏବଂ ଜିଲ୍ଲାର 111 ଜଣ ମିଲର୍ସ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ମଧ୍ୟ 43 ଗୋଟି ମଣ୍ଡିରେ ଧାନ ସଂଗ୍ରହ କରାଯିବ। ମଣ୍ଡିରେ ଚାଷୀମାନେ ଯେପରି ଧାନ ବିକ୍ରୟ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମାନ୍ୟବର ରାୟଗଡ଼ା ବିଧାୟକ ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ।
ଷ୍ଟକ୍ ପଠାଉଛନ୍ତି, ବାକି ଜିନିଷ ଆମେ ଦେଇପାରିବୁନି। ଅଧା ଅଙ୍ଗନବାଡ଼ି ମାନଙ୍କର ପଠାଉଛନ୍ତି, ସେମାନେ କିଛି ଲୋକ ଇଏ କରୁଛନ୍ତି, ସେମାନେ ଖାଇଦଉଛନ୍ତି ସ୍କୁଲ ମାନଙ୍କରେ। ମୁଁ ଗୋଟେ କଥା କହୁଛି, ମିଲର ମାନଙ୍କର ଗୋଡାଉନ ଅଛି କି ନାହିଁ, ମିଲର ମାନଙ୍କ ପାଖରେ ଆପଣ ଇଏ କରନ୍ତୁ, ତାପରେ ସେ ରାଇସଟା ଆପଣ ଡେଲିଭରି କରନ୍ତୁ। ଏତେ ଏବେ ଯାଏଁ କାହିଁକି ନେଇନାହାନ୍ତି ସାର୍? ସାର୍, ଆପଣ ବି ଦୁଇ ଜଣ ଧ୍ୟାନ ଦିଅନ୍ତୁ ସାର୍, ସେଇଟା କାହିଁକି ତାର ଔଷଧ ଫୌଷଧ ପକା ହଉଛି କି ନାହିଁ, କାହିଁକି ଆମ ଲୋକ ଖାଉଛନ୍ତି ସାର୍ ସେଇଟା, ସେ ପୋକଡ଼ା ଚାଉଳ ସବୁ। ଏଇଟା ମିଲର୍ସ ମାନଙ୍କର ସଭାପତି ବି ପାଖରେ ବସୁଛନ୍ତି। ଆନି ଆମେ ଗୋଡାଉନ ఉందా? ଗୋଡାଉନ ଅଛି କି ଧାନ ରଖିବା ପାଇଁ?
ମୁଁ କମିଟି ମହୋଦୟମାନଙ୍କୁ ମୋର ଅନୁରୋଧ, ସରକାର ଆମକୁ ଜଏଣ୍ଟ କଷ୍ଟଡି ଦିଆଯାଉଛି, ଫିଜିକାଲ ଇନ୍ସପେକ୍ସନ ଏଭ୍ରି ମନ୍ଥ ଆମେ କରାଯାଉଛୁ। ଯେତିକି ଷ୍ଟକ୍ ଇନ୍ ଷ୍ଟୋର ଅଛି କି ନାହିଁ, ଗୋଟେ ନୋଡାଲ ଅଫିସର ମଧ୍ୟ ଇନ୍ସପେକ୍ସନ କରିକିନା ଡିଷ୍ଟ୍ରିବ୍ୟୁଟର ପବ୍ଲିସିଟି କରାଯାଉଛି। ତା ବାଦେ ଗୋଦାମ କ୍ୟାପାସିଟି ମାନେ ଆମେ ଯେତେବେଳେ ରେସ୍ପନ୍ସିବିଲିଟି ଜିନିଷ ଯଦି ଖରାପ ହେଲେ ଆମେ ସେଟାକୁ ରିସାଇକେଲ କରିକିନା ନହେଲେ ସେଟାକୁ ସଜେଇକି ଅନ୍ୟ ଧାନ ପରଚେଜ କରିକି ମଧ୍ୟ ଦଉଛୁ। କ୍ୱାଲିଟି କଣ୍ଟ୍ରୋଲ ଆମର ଯେତିକି ରିଜେକ୍ଟ କରୁନି, quality control is well and good. ବର୍ତ୍ତମାନ ଯାଏ ଯେତିକି ମିଲର ଏବେ 10% ତାକୁ ଦେବା ପ୍ରସ୍ତୁତ। ଡିସେମ୍ବର ଗଭର୍ଣ୍ଣମେଣ୍ଟ ଆମକୁ ଆନାଉନ୍ସ କରୁଛି ଡିସେମ୍ବର ଏଣ୍ଡିଂ ସୁଦ୍ଧା, ଇଏ ଡିସେମ୍ବର ଏଣ୍ଡିଂ ସୁଦ୍ଧା ସପ୍ଲାଏ କରିବା ପାଇଁ। ସେଇ ହିସାବରେ ଏକା stock in store well and good. ଆପଣ ଟିକେ ଆସି ଦେଖିପାରନ୍ତି ମିଲରେ। ବର୍ତ୍ତମାନ ମିଲର ପାଖରେ ଯୋଉ ଜିନିଷ ଅଛି ଗୁଡ୍ କଣ୍ଡିସନ ପୋଜିସନରେ ଅଛି।
ଭଲରେ ଅଛି?
ଅଛି ବର୍ତ୍ତମାନ ଯାଏ।
ତାହେଲେ କାହିଁ ଆମକୁ ଏ ଷ୍ଟକ୍ ଯାକ ସେ ପୋକ ଇଏ ପୋକ ମାଛି ଲାଗିଥିବା ଷ୍ଟକ୍ ଯାକ ଦିଆହଉଛି?
ଆଜ୍ଞା, ପୋକ ମାଛି ବୋଲି କହିଲେ ସେଟାକୁ ଡେଲିଭରି ପୋଜିସନ ହେଲା ବେଳକୁ ଗ୍ରାମ ପଞ୍ଚାୟତରେ ମଧ୍ୟ 2 ମାସର ଷ୍ଟକ୍ ଗୋଟେ ଥର ଦିଆଯାଉଛି। ଆପଣ ଜାଣିଥିବେ, ଚାଉଳ ଯଦି 30 ଦିନ ଅଧିକା ହେଲେ ଅଟୋମେଟିକାଲି ଡିସ୍କଲର ହବ, ପୋକ ମଧ୍ୟ ଧରିବାର ସମ୍ଭାବନା ଅଛି। ଯେତେବେଳେ ପଞ୍ଚାୟତ ଡେଲିଭରି ହେଇଗଲା, ପଞ୍ଚାୟତ ବାଲା ଟ୍ରିଟମେଣ୍ଟ ସୁବିଧା ନାହିଁ ତାଙ୍କର। ଏବେ ଧରନ୍ତୁ ଏଫସିଆଇ ୱେର ହାଉସ୍ ନହେଲେ ଆର୍ଟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ପୋକ ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ଯେତେବେଳେ ପଞ୍ଚାୟତ ଲେଭେଲ ଗଲାନି, ତାଙ୍କୁ 2 ମାସ 3 ମାସ ଲେଖା ଆଟ୍ ଏ ଟାଇମ୍ ଷ୍ଟକ୍ ଦିଆଯାଉଛି, ସେ ଷ୍ଟକ୍ରେ ଟିକେ ଡ୍ୟାମେଜ ହେବାର ସମ୍ଭାବନା।
ମାନେ ଆଉ ଥରେ ରି ଇଏ ପଲିସି କରିକି ଆଉ ଥରେ ଆମେ ଦେଇଦେଉଛୁ, ପୋକ ମାଛି ଲାଗି।
ପୋକ ଧରିଲେ ତ ଅଟୋମେଟିକ ସାର୍, ସେଇଟା ଆଉ କେହି କିଛି କହିପାରିବେ।
ଆଉ କଣ ସାର୍, ଆମେ ଖାଇକି ମରିବା।
ପ୍ରତିକାର କିଛି ଚେଷ୍ଟା କରୁଥାନ୍ତି, ଦେଇଦେବେ ମାନେ ହାତ ଦେଖିଦେବା କଥା, କିନ୍ତୁ ପ୍ରତିକାର ତାର କଣ?
ମାଛି ଟିକେ ଆଉ।
ଏହା ସହିତ ପ୍ରକୃତ ଚାଷୀଙ୍କୁ ବୈଠକକୁ ଡକାଯାଉ ବୋଲି କହିଥିଲେ। ଜିଲ୍ଲାରେ ଚାଷୀମାନଙ୍କ ଠାରୁ ଶାନ୍ତି ଶୃଙ୍ଖଳା ସହ ଧାନ ସଂଗ୍ରହ କରାଯିବା ପାଇଁ ଓ ଅଧିକରୁ ଅଧିକ ପଞ୍ଜୀକୃତ ଚାଷୀ ଧାନ ବିକ୍ରୟ କରିପାରିବେ, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେବାକୁ ଜନପ୍ରତିନିଧିମାନେ କହିଥିଲେ। ଧାନର କ୍ରୟ ମୂଲ୍ୟ ଓଡ଼ିଶାର ଚାଷୀମାନଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କା ଓ ଏ ଗ୍ରେଡର ଧାନ ମୂଲ୍ୟ 2389 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। ଇନପୁଟ ସହାୟତା 731 ଟଙ୍କା ରଖାଯାଇଛି। ଅନ୍ୟ ରାଜ୍ୟର ସୀମାନ୍ତ ଅଞ୍ଚଳ ଗୁଡ଼ିକରେ କଡ଼ା ନଜର ରଖିବା ପାଇଁ ଉଭୟ ଉପଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀମାନଙ୍କ ଠାରୁ ଧାନ କିଣିବାର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ସିଧାସଳଖ ଜମା କରାଯିବ। ଚାଷୀ ଏପିକ୍ୟୁ ମାନର ଧାନ ମଣ୍ଡିକୁ ଆଣିବେ। ଆରଏମସି ତରଫରୁ ସମସ୍ତ ପ୍ରକାର ସୁବିଧା କରାଯିବ ଓ ଧାନର ଗୁଣବତ୍ତା ଚେକ୍ କରିବା ପାଇଁ ତାଲିମପ୍ରାପ୍ତ ବ୍ୟକ୍ତିଙ୍କୁ ନିୟୋଜିତ କରାଯିବ। ଚାଷୀ ମଣ୍ଡିରେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଚାଷୀମାନଙ୍କ ସୁବିଧା ନିମନ୍ତେ ଧାନ ବିକ୍ରୟ ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ଯୋଗାଣ ଅଧିକାରୀ ଉପସ୍ଥାପନ କରିଥିଲେ। ଜିଲ୍ଲାରେ ଖରିଫ ଧାନ ଆସନ୍ତା ମାସ 17 ତାରିଖରେ ଆରମ୍ଭ କରାଯାଇ 31 ମାର୍ଚ୍ଚ 2026 ଯାଏଁ କିଣାଯିବ। ଜିଲ୍ଲାରେ ଖରିଫ ଧାନ ଆସନ୍ତା ଡିସେମ୍ବର ମାସ 17 ତାରିଖରେ ଆରମ୍ଭ କରାଯାଇ 31 ମାର୍ଚ୍ଚ 2026 ଯାଏଁ କିଣାଯିବ। ସେହିପରି ପଦ୍ମପୁର ଓ ଗୁଣୁପୁର ବ୍ଲକରେ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ମଣ୍ଡି ଖୋଲାଯିବ। ଚାଷୀମାନଙ୍କ ଜାଣିବା ପାଇଁ ବିଭିନ୍ନ ମାଧ୍ୟମରେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ବ୍ୟାପକ ସଚେତନତା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, GTV Bharat Odia.